ପିଲାମାନେ, ଆଜି ଆମେ ଗୋଟିଏ ଗପ ଶୁଣିବା। ଗପଟିର ନାମ ଶ୍ରବଣ କୁମାର। ଶ୍ରବଣ କୁମାର ନାମରେ ଜଣେ ଋଷିପୁତ୍ର ଥିଲେ। ତାଙ୍କ ବାପା ଆଉ ମା ଜନ୍ମରୁ ଅନ୍ଧ ଆଉ ଅନ୍ଧୁଣୀ ଥିଲେ। ସେ ସବୁଦିନ ତାଙ୍କ ବାପା ମାଆଙ୍କର ସେବା କରୁଥିଲେ, ରୋଷେଇ କରି ଖାଇବାକୁ ଦେଉଥିଲେ, ଗୋଡ଼ ମୋଡ଼ି ଦେଉଥିଲେ ଆଉ ପିତାମାତାଙ୍କ ସେବା କରୁଥିଲେ। ଥରେ ତାଙ୍କ ପିତା ତାଙ୍କୁ କହିଲେ, ଧନରେ, ଆମକୁ ଟିକେ ତୀର୍ଥ ବୁଲେଇ ନିଅନ୍ତୁନି? ପିତାମାତାଙ୍କ କଥା ମାନି ଗୋଟେ ଶିକା ପ୍ରସ୍ତୁତ କରି ଗୋଟେ ଟୋକେଇ ଦୁଇଟା ରଖି ପିତାମାତାଙ୍କୁ କାନ୍ଧରେ ବୁହାଇ ସବୁ ତୀର୍ଥସ୍ଥାନ ବୁଲେଇବାକୁ ନେଲେ। ଥରେ ବୁଲୁ ବୁଲୁ ସନ୍ଧ୍ୟା ହେଇଯାଇଥାଏ। ସେତିକିବେଳେ ଗୋଟିଏ ଗଛ ମୂଳରେ ପିତାମାତାଙ୍କୁ ରଖି ବସେଇ ସିଏ କଳସୀ ଧରି ନଈକୁ ପାଣି ଆଣିବାକୁ ଗଲେ, ସରଜୀ ନଦୀ କୂଳକୁ। ସେତିକିବେଳେ ଅଯୋଧ୍ୟାର ରାଜା ଦଶରଥ ମୃଗୟା ନିମନ୍ତେ ବୁଲୁଥିଲେ। ଆଉ ସିଏ କ'ଣ କଲେ ନା, ସେ ଶର ମାରିଦେଲେ। ସେ ଶରଟି ଶ୍ରବଣ କୁମାରଙ୍କ ଛାତିରେ ଲାଗିଲା। ଶ୍ରବଣ କୁମାର ସେଇଠି କଳସୀ ଫୋପାଡ଼ି ଚିତ୍କାର କରି ପଡ଼ିଗଲେ। ଶ୍ରବଣ କୁମାରଙ୍କ ପାଟି ଶୁଣି ରାଜା ଦଶରଥ ସେଠାକୁ ଆସିଲେ ଆଉ ଶ୍ରବଣ କୁମାରଙ୍କର ପରିଚୟ ପାଇଲେ ଆଉ ତାଙ୍କୁ ତାଙ୍କ ଛାତିରୁ ଶର କାଢ଼ିଦେବାରୁ ଶ୍ରବଣ କୁମାର ସେଇଠି ମରିଗଲେ। ରାଜା ଦଶରଥ କଳସୀରେ ପାଣି ନେଇ ତାଙ୍କ ଅନ୍ଧ ପିତାମାତାଙ୍କ ପାଖକୁ ଗଲେ। ପିତାମାତା ଯେତେବେଳେ ଜାଣିଲେ ତାଙ୍କ ପୁତ୍ର ମରିଯାଇଛି, ସେଠାରେ ସେମାନେ ଆଉ ପାଣି ନ ପିଇ ପୁଅ ପୁଅ କାନ୍ଦି ସେଇଠାରେ ତାଙ୍କ ପିତାମାତା ମଧ୍ୟ ଜୀବନ ସମର୍ପଣ କରିଥିଲେ। ଏହିପରି ଏହି ଗପଟିକୁ ସମସ୍ତେ।